Hello everyone, good morning and welcome back to my channel. ଆଜି ହେଉଛି ଅଗଷ୍ଟ 1 ତାରିଖ ଆଉ ସଣ୍ଡେ ଅଛି। ଆଜି ସକାଳୁ ନାସ୍ତା ସବୁ ସରିଯାଇଛି, ସମସ୍ତେ ଖାଇ ପିଇ ସାରିଛନ୍ତି। ଏବେ ମୁଁ ଖରାବେଳର ଖାଇବା ପାଇଁର ପ୍ରିପାରେସନ୍ କରୁଛି। ଆଜି ଲଞ୍ଚରେ ଆମର ଭେଜ୍ ବନିବ, ତା ସହିତ ନନଭେଜ୍ ବି ବନିବ। ନନଭେଜ୍ରେ ଆଜି ଚିକେନ୍ ବନିବ। ଚିକେନ୍ ବାବା ଖାଇବେ ଆଉ 2 ଜଣ ଦିଅର ଅଛନ୍ତି ଖାଇବେ। ଆଉ ନନଭେଜ୍ରେ ତ ଚିକେନ୍ ବନିବ, ଆଉ ସାଧାରେ ମୁଁ ବନେଇବି ଆଜି ଡାଲ ଫ୍ରାଏ ଆଉ ସଜନା ଶାଗ ଭଜା ଆଉ ଆଳୁ ଭର୍ତ୍ତା, ଆଳୁ ଚଟଣି ଯେଉଁଟା। ଆଉ ଏଠି ଦେଖନ୍ତୁ, ଦୀପକ ଆଣିଥିଲେ ପୁରା ଫ୍ରେଶ୍ ଆଉ ପୁରା କଅଁଳିଆ କଅଁଳିଆ ସଜନା ଶାଗ। ମୁଁ ତାକୁ ଏବେ ବାଛୁଛି, ତାର ପତ୍ର ସବୁକୁ ଏମିତି ଅଲଗା କରୁଛି, ଡେମ୍ଫରୁ ବାହାର କରୁଛି। ଆଉ ତା ଭିତରେ କେତେଟା ପାଚିଲା ପତ୍ର ବି ଥିଲା, ତାକୁ ଏମିତି ବାହାର କରିଦେଉଛି। ଆଉ ସବୁ ଏମିତି ଛଡ଼େଇ ସାରିଲା ପରେ ତାକୁ ଧୋଇକି ରଖିଦେବି। ଆଉ ତାପରେ ଆଗେ ମୁଁ ନନଭେଜ୍ ବନେଇଦେବି, ଚିକେନଟା ବନେଇଦେବି, ତାପରେ ମୁଁ ଭେଜ୍ ବନେଇବି। ତେବେ ଚାଲନ୍ତୁ ଆଜିର ଲଞ୍ଚ ରୁଟିନ୍ ଆରମ୍ଭ କରିବା। ମୁଁ ଚିକେନ୍ ପାଇଁ ଆଗ ମସଲା ନେଇନେବି। ମସଲାରେ ମୁଁ ଏଇଠି ଅଦା ନେଇଛି, ରସୁଣ ନେଇଛି, ପିଆଜ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଆକୁ ଗ୍ରାଇଣ୍ଡର ଜାର୍ରେ ନେଇଯିବି। ଆଉ ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ଭିଜେଇକି ରଖିଥିଲି ଗୋଟେ ଘଣ୍ଟା ଆଗରୁ, ତାକୁ ବି ନେଇଯିବି। ଆକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବି। ସେପଟେ ମୋର ଭାତ ଆଉ ଡାଲି ବସେଇ ନେଇଥିଲି, ହରଡ଼ ଡାଲି ବସେଇଛି। ଏଠି ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଯାଇଛି। ଆଉ ମୁଁ ଚିକେନକୁ ଧୋଇ ନେଇଯାଇଛି ଭଲ ଭାବରେ। ତାକୁ ହଳଦୀ ଆଉ ଲୁଣ ଟିକେ ଦେଇଦେବି, ଦେଇଦେଇକି ତାକୁ ଗୋଳେଇକି ଢାଙ୍କିକି ରଖିଦେବି। ଏଥିରେ ଆପଣ ଚାହିଁଲେ ବି 2-3 ଡ୍ରପ୍ ଦେଇପାରିବେ ସୋରିଷ ତେଲ। ଏଠି ମୁଁ ବିଲାତିକୁ ଏମିତି ଚୋକ ନେଇଯାଇଛି ଆଉ ପିଆଜକୁ କାଟିକି ନେଇଯାଇଛି। ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ପ୍ୟାନ୍ରେ ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଆଳୁକୁ ପକାଇଦେବି। 3 ଜଣ ମାତ୍ର ଖାଇବେ, ସେଥିପାଇଁ ମୁଁ ଗୋଟେ ବଡ଼ ଆଳୁ ନେଇଛି। ତାକୁ ଏଇଭଳି ଭାବରେ କାଟିକି ଭାଜୁଛି। ତାକୁ ଟିକେ ଢାଙ୍କି ଢାଙ୍କିକା ଭାଜିବି। ଆଉ ଏଇଠି ପ୍ରାୟତଃ 80% ଆଳୁ ସିଝି ଯାଇଥିବ। ଆଉ ପୁରା ଶେଷରେ ମୁଁ ଆଳୁ, ଚିକେନର ଶେଷରେ ମୁଁ ଆଳୁ ଦିଏ, ଯେମିତି ଚିକେନରେ ଆଳୁର ବାସ୍ନା ନ ଆସିବ। ଏଇଠି ମୁଁ ସେଇ ତେଲ ଥିଲା, ସେଥିରେ କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର ଆଉ ଡାଲଚିନି ଆଉ ଗୋଟେ ବଡ଼ ଇଲାଇଚି, ଛୋଟ ଇଲାଇଚି 2-3ଟା, ଲବଙ୍ଗ, ଗୁଜୁରାତି ଏମିତି ସବୁ ନେଇଛି। ତାପରେ ପିଆଜକୁ ପକାଇ ନେଲି। ପିଆଜକୁ ପକାଇକି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏ ଗୋଟା ଗରମ ମସଲା ସହିତ ଭାଜିବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜ। ଏଠି ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନକୁ ତାକୁ ଦେଇଦେଲି ଆଉ ତାକୁ ଭଲ ଭାବରେ, ଏଠି ଫ୍ଲେମ୍ ପୁରା ହାଇ ଅଛି, ହାଇ ଫ୍ଲେମ୍ରେ ତାକୁ ମୁଁ 10 ମିନିଟ୍ ପାଖାପାଖି ଗୋଳେଇବି ଏମିତି। ଯେଉଁଟା ପାଣି ଅଂଶ ଥିବ ଚିକେନର, ସେଇଟା ତାର ମରିଯିବ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଘାଣ୍ଟି ନେଉଛି ହାଇ ଫ୍ଲେମ୍ରେ। ତାପରେ ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି ଆଉ ଗୋଟେ ଚାମଚ ଏଠି କାଶ୍ମୀର ଲାଲ ମିର୍ଚି ତାକୁ ଦେଇଦେଲି, ଯେଉଁଟା କଲର୍ ଭଲ ଆସିବ। ମୋ ଫ୍ୟାମିଲିରେ ଟିକେ ଅଧିକ ରାଗ ଖାଆନ୍ତି, ସେଥିପାଇଁ ମୁଁ ଏତେ ସବୁ ରାଗ ନେଇଛି। ତାପରେ ପେଷ୍ଟ ଯେଉଁ କରିକି ରଖିଥିଲି, ସେ ପେଷ୍ଟକୁ ବି ଦେଇଦେଲି। ଆଉ ସେ ଗିନା ଧୋଇକି ଟିକେ ପାଣି ଦେଇଦେଲି। ଆଉ ଯେଉଁ କାଟିକି ରଖିଥିଲି ବିଲାତି ତାକୁ ଦେଇଦେଲି। ଦେଇସାରିଲା ପରେ ତାକୁ ଭଲ ଭାବରେ ଏମିତି କଷି ନେଉଛି। ତାପରେ ତାକୁ ଢାଙ୍କି ଦେବି ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍। ଢାଙ୍କି ଦେଲା ପରେ ତାପରେ ଏଠି ଦେଖନ୍ତୁ, ମୁଁ ଖୋଲିକି ଚେକ୍ କରୁଛି। ତାକୁ ଭଲ ଭାବରେ ଏମିତି ଘାଣ୍ଟୁଛି। ଏଇଠି ମୁଁ ଏଭରେଷ୍ଟର ଗରମ ମସଲା ନେଇଛି, ଚିକେନ୍ ମସଲା ମୁଁ ପ୍ରାୟତଃ ଆଡ଼୍ କରେନି। ଆଉ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ନେଇଛି, ତାକୁ ନେଇକି ଭଲ ଭାବରେ ଏମିତି କଷୁଛି। ମୋ ଚ୍ୟାନେଲରେ ଅଲରେଡ଼ି ଚିକେନର ରେସିପି ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। 2-3 ପ୍ରକାର ଚିକେନର ମୁଁ ରେସିପି ବନେଇକି ଅପଲୋଡ଼ କରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଘାଣ୍ଟି ନେଉଛି ଆଉ ଭଲ ଭାବରେ ମସଲା କଷି ହେଇଗଲାଣି। ତାପରେ ପାଣି ଆଡ଼୍ କରିବି। ପାଣି ମୁଁ 3 ଜଣ ଖାଇବେ ଆଉ ଲଟପଟ ହିସାବରେ ରହିବ, ବେଶୀ ଝୋଳ ଆମ ଘରେ ଖାଆନ୍ତିନି। ଆଉ ଏଠି ପ୍ରାୟତଃ 70% ଚିକେନ୍ ସିଝି ଯାଇଛି। ପାଣି ଦେଲା ପରେ ମୁଁ ଯେଉଁ ଭଜା ବା ଫ୍ରାଏ କରି ରଖିଥିଲି ଆଳୁକୁ, ତାକୁ ଦେଇଦେଲି। ଦେଇଦେଇକି ଏବେ ଢାଙ୍କି ନେବି। ଢାଙ୍କି ନେଇକି 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ଭିତରେ ଏପଟେ ଦେଖନ୍ତୁ ହେଇଯାଇଛି, ଭଲ ଭାବରେ ହେଇଯାଇଛି। ଝୋଳ ଏତିକି ରହିବ, ଆଉ ମୁଁ କିଛି ଆଡ଼୍ କରିବିନି। ଧନିଆ ପତ୍ର ଥିଲେ ଆଡ଼୍ କରିଥାନ୍ତି, ବଟ୍ ମୋର ସରିଯାଇଛି। ଏବେ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ୟମି ଆଉ କେତେ ଆଟ୍ରାକ୍ଟିଭ୍ ବନିଛି, ପୁରା ହୋଟେଲ ତରକାରୀ ଭଳିଆ ଦେଖାଯାଉଛି ନା? ଚିକେନ୍ ହେଇସାରିଲା। ତାପରେ ମୁଁ ଅଲଗା କଡ଼ାରେ ଆମର ଅଲଗା ଯେଉଁ ଭେଜ୍ର ଆଇଟମ୍ ସବୁ ଅଛି, ସେସବୁ ମୁଁ ବନେଇବି। ସେଥିପାଇଁ ମୁଁ ନେଇଯାଇଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଫୁଟଣ ଦେଇଦେଲି। ଫୁଟଣ ଫୁଟିଗଲା ପରେ ତାପରେ ପିଆଜ, କଟା ପିଆଜକୁ ଆଡ଼୍ କରିଦେବି। ତାପରେ ଏଇଠି ମୁଁ ଭୃସଙ୍ଗ ପତ୍ର ଗୋଟେ ଡେମ୍ଫ ଦେଇଦେଇଛି। ଭୃସଙ୍ଗ ପତ୍ର ଦେଲେ ଡାଲିର ସ୍ମେଲ୍ ବଢ଼ିଆ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ତାପରେ କାଟିକି ରଖିଥିଲି କଞ୍ଚା ଲଙ୍କା, ତାକୁ ବି ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଏମିତି ମୁଁ ଟିକେ ଘାଣ୍ଟି ନେଉଛି। ତାପରେ ବିଲାତି ଦେଇଦେବି। ବିଲାତି ଦେଇଦେଇକି ତାପରେ ତାକୁ ଭଲ ଭାବରେ ଏମିତି ବିଲାତି ଟିକେ ସଫ୍ଟ ହେଲା ଯାଏ ତାକୁ ଘାଣ୍ଟି ନେବି। ଏଠି ବିଲାତି ସଫ୍ଟ ହେଇଯାଇଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଲି, ଆଉ କିଛି ଦେବିନି। ବାସ୍ ଡାଲିକୁ ଏବେ ଛୁଙ୍କ ଦେବି। ମୋର ଡାଲି ବଏଲ୍ ହେଇଯାଇଥିଲା, ହରଡ଼ ଡାଲି ବନେଇଛି ମୁଁ। ତାପରେ ଡାଲି ଦେଖନ୍ତୁ, ମୋର ଡାଲ ଫ୍ରାଏ ରେଡ଼ି ହେଇଗଲା। ତାପରେ ମୁଁ ବନେଇବି ଆଳୁ ଭର୍ତ୍ତା ବନେଇବି। ଆଳୁ ଭର୍ତ୍ତା ପାଇଁ ମୁଁ ସୋରିଷ ତେଲ ନେଇଛି ଅଳ୍ପ ଟିକେ, ତା ଦେହରେ କଟା ପିଆଜ ପକାଇ ଦେଇଛି। କଟା ପିଆଜକୁ ପକାଇକି ପିଆଜ ଟିକେ କଲର୍ ଚେଞ୍ଜ ହେଲା ଯାଏ ତାକୁ ଭାଜି ନେବି। ତାପରେ କଞ୍ଚା ଲଙ୍କା ଦେଇଦେଲି। ଏ ଯେଉଁ କଞ୍ଚା ଲଙ୍କା ଗୁଡ଼ା ମୁଁ ଆଡ଼୍ କରୁଛି, ସେ କଞ୍ଚା ଲଙ୍କାର ବେଶୀ ରାଗ ଅଂଶ ନାହିଁ, ତା'ର ଭଲ ଟିକେ ଫ୍ଲେଭର୍ ଭଲ ଆସେ ସେଥିପାଇଁ। ତାପରେ ବିଲାତିକୁ ଦେଇଦେଲି। ବିଲାତିକୁ ଏଇଠି ମ୍ୟାସ୍ କରି ନେଉଛି। ଟିକେ ପାଣି ନେଇକି ତାକୁ ଭଲ ଭାବରେ ଆଉ ଟିକେ ମ୍ୟାସ୍ କରିନେଲି। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ଟିକେ ଲୁଣ ଦେଇଦେଲି। ମୁଁ ଆଳୁକୁ ବଏଲ୍ କରିକି ରଖିଥିଲି, ଆଉ ତାକୁ ଭଲ ଭାବରେ ବି ମ୍ୟାସ୍ କରି ନେଇଛି। ଏଇଠି ଦେଖନ୍ତୁ, ଆଳୁକୁ ଦେଇଦେଲି। ଆଳୁକୁ ଦେଇକି ଭଲ ଭାବରେ ମସଲା ସହିତ ଏମିତି ଘାଣ୍ଟି ନେବି। ଆଳୁ ଭର୍ତ୍ତାରେ ମୁଁ ଆଉ କିଛି ବି ୟୁଜ୍ କରିବିନି। ଆଳୁ ଭର୍ତ୍ତା ମୋର ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ଶାଗ ଭଜା ବନେଇବି। ଦେଖନ୍ତୁ, ଶାଗ ମୁଁ କଡ଼ାକୁ ବି ସବୁଥର ଧୋଇ ନେଇଥାଏ। ଡାଲି ପରେ, ଆଳୁ ଭର୍ତ୍ତା ପରେ ସବୁଥର ମୁଁ ଧୋଇକି ବସେଇଲି। ଏଇଠି ତେଲ ନେଇଗଲି, ଫୁଟଣ ପକାଇଦେଲି। ତାପରେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇକି ଏଠି ଭାଜି ନେଉଛି। ପିଆଜ ଟିକେ କଲର୍ ଚେଞ୍ଜ ହେଲା ଯାଏ ଭାଜିବି। ତାପରେ ମୁଁ ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଟିକେ ଦେଇଦେଲି। ଏବେ ମୁଁ ସଜନା ଶାଗ ଭାଜିବି ନା, ସେଥିପାଇଁ ସଜନା ପ୍ରତ୍ୟେକ ଶାଗରେ ଆପଣ ୟୁଜ୍ କରିବେ, ରସୁଣ ୟୁଜ୍ କରିବେ ନା, ଶାଗର ବଢ଼ିଆ ଟେଷ୍ଟ ବଢ଼ିଆ ଆସିବ। ତାପରେ ଟିକେ ତାକୁ ଏପଟ ସେପଟ କରି ଭାଜି ନେଲା ପରେ ଗୋଟେ କପ୍ ପାଣି ଦେଇଦେଲି। ପାଣି ଏଇଥିପାଇଁ ଦେଲି କାହିଁକିନା ଅନ୍ୟ ସବୁ ଶାଗମାନଙ୍କରେ ଟିକେ ପାଣି ଅଂଶ ଥାଏ, ଭାଜିଲା ବେଳେ ତା'ର ପାଣି ଅଂଶ ବାହାରେ, ସେଥିରେ ଶାଗ ସିଝେ। ଗୋଟେ ସଜନା ଶାଗ ଗୋଟେ ଶୁଖିଲା ଶୁଖିଲା ଟାଇପ୍ର ଶାଗ, ଏଥିରୁ ନିଜର ତା'ର କିଛି ପାଣି ଅଂଶ ବାହାରେନି, ସେଥିପାଇଁ ତ ପାଣି ଟିକେ ଫୁଟିଗଲା। ତାପରେ ମୁଁ ଏଠି ଶାଗକୁ ଧୋଇକି ରଖିଥିଲି, ତାପରେ ତାକୁ ପକାଇକି ଏମିତି ଘାଣ୍ଟି ନେଉଛି। କେତେ ଦେଖାହେଉଥିଲା ଦେଖନ୍ତୁ, କେତେ ଟିକେ ହେଇଗଲା, ଆହୁରି ବି ଟିକେ ନାକୁରୁ ହେଇଯିବ। ଆମେ ଦୀପକ ମୁଁ ଖାଇବୁ, ଆମକୁ ଏତିକି ସଫିସିଏଣ୍ଟ ହେଇଯିବ। ତାପରେ ଲୁଣ ଦେଇଦେଲି।
ଲୁଣ ଦେଖିକି ଦେବା ପାଇଁ ପଡ଼ିବ, ନହେଲେ ଲୁଣିଆ ହେଇଯିବ ଶାଗ। ଏପଟ ସେପଟ କରି ତାକୁ ଘାଣ୍ଟି ନେଲି, ଟିକେ ଢାଙ୍କିଦେବି। ଢାଙ୍କିଦେଲେ ଶାଗଟା ଭଲସେ ସିଝିଯିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିଦେବି, ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିଦେବି। ତାପରେ ଦେଖନ୍ତୁ, ବାହାର କରିକି ମୁଁ ଏମିତି ଟିକେ ତାକୁ ଭଲ ଭାବରେ ଘାଣ୍ଟି ଚକଟି ଦେଇଥିଲି। ତାପରେ ଆଉ ଟିକେ ମୋତେ ଲାଗିଲେ କି ହେଇନି, ଆଉ ଟିକେ ମୁଁ ଢାଙ୍କିଦେବି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବି। ତାପରେ ମୋ ଶାଗ ହେଇଯିବ। ଗୋଟେ ହେଇଯାଇଛି, 1 ମିନିଟ୍ ହେଇଯାଇଛି। ତାପରେ ଖୋଲିକି ଦେଖିଲି, ଶାଗ ଏବେ ପରଫେକ୍ଟଲି ହେଇଛି ଆଉ ତା'ର ସ୍ମେଲ୍ ବି ମୁଁ ଜାଣିପାରୁଥିଲି। ବହୁତ ବଢ଼ିଆ ବି ଟେଷ୍ଟ ଲାଗୁଥିଲା, କାରଣ ଏଇଟା ସୁଜୁନା ଶାଗ ଅଛି, ଗୋଟେ ସଜନା ଶାଗ ଅଛି, ମୁଗୁନା ଶାଗ ଅଛି, ଗୋଟେ ସଜନା ଶାଗ ଅଛି। ସେ ମୁଗୁନା ଶାଗ ଏତେ ଭଲ ଲାଗେନି, ସଜନା ଶାଗର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଲି। ଏଠି ଆମର ଭେଜ୍ ଥାଳି ପ୍ରସ୍ତୁତ। ଶାଗ, ଶାଗ ଭଜା, ହରଡ଼ ଡାଲି ଫ୍ରାଏ, ଆଳୁ ଭର୍ତ୍ତା ଆଉ ଭାତ। ଦୀପକ ମୁଁ ଖାଇବୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.